ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ତୀବ୍ର ହେବାରେ ଲାଗିଛି ରାଜ୍ୟ ବିଜେପିରେ ଅନ୍ତଃକନ୍ଦଳ। ବିଶେଷ କରି ଓଡ଼ିଶାର 112 ବିଧାନସଭା ଆସନ ପାଇଁ କେନ୍ଦ୍ରୀୟ ନେତୃତ୍ୱ ପ୍ରାର୍ଥୀ ଘୋଷଣା କରିବା ପରେ ରାଜ୍ୟ ବିଜେପିରେ ଚରମ ସୀମାରେ ପହଞ୍ଚିଛି ବିଦ୍ରୋହ। ଆଉ ବିଦ୍ରୋହୀଙ୍କ କବ୍ଜାରେ ରହିଛି ରାଜ୍ୟ ବିଜେପି କାର୍ଯ୍ୟାଳୟ। ଦଳୀୟ ନିଷ୍ପତ୍ତିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଅସନ୍ତୁଷ୍ଟ ବିଜେପି ନେତା ଓ କର୍ମୀ। ରାଜ୍ୟ ମୁଖ୍ୟାଳୟକୁ ଆସି ସଭାପତି ମନମୋହନ ସାମଲ ଏବଂ ସାଂସଦ ପ୍ରାର୍ଥୀଙ୍କ ବିରୋଧରେ କରିଛନ୍ତି ହଲ୍ଲାବୋଲ। ଅନ୍ୟ ଦଳର ଅଲୋଡ଼ା ଓ ଆମଦାନୀ ନେତା ରାଜ୍ୟ ବିଜେପି ପାଇଁ କାଳ ସାଜିଛନ୍ତି। କୁରୁକ୍ଷେତ୍ରରେ ପରିଣତ ହୋଇଛି ବିଜେପି ରାଜ୍ୟ କାର୍ଯ୍ୟାଳୟ। ଦଳୀୟ ଟିକେଟ ବଣ୍ଟାକୁ ନେଇ ଚାଲିଛି ମହାଭାରତ। ରଣହୁଙ୍କାର ଦେଇଛନ୍ତି 16ରୁ ଅଧିକ ନିର୍ବାଚନ ମଣ୍ଡଳୀର କର୍ମୀ।
ଆମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା। ଆମେ ଆପଣଙ୍କ ଏଇ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଜାଣିବାକୁ ଚାହୁଁଛୁ, ଏ ଯେଉଁ ଟିକେଟଟା ମହାକାଳପଡ଼ା ବିଧାନସଭାର ଟିକେଟ ଦିଆଯାଇଛି, ସେ ଟିକେଟଟା କେଉଁ ଆଧାରରେ ଦିଆଯାଇଛି? ସର୍ଭେ ରିପୋର୍ଟ ଉପରେ ଦିଆଯାଇଛି ନା ବିଜେଡ଼ିର ଶାସକ ଦଳର ଇଙ୍ଗିତରେ ଦିଆଯାଇଛି ନା ଟଙ୍କାରେ ଖଦି ବିକ୍ରି କରାଯାଇ ଦିଆଯାଇଛି? ଆମେ ଏଇଟା ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଜାଣିବାକୁ ଚାହୁଁଛୁ। ଆଉ ଦ୍ୱିତୀୟ କଥା ହେଲା, ଯିଏ ମହାକାଳପଡ଼ାରେ 4 ବର୍ଷ 5 ବର୍ଷ ହେଲା ଲୋକଙ୍କର ସୁଖ ଦୁଃଖର ସାଥୀ ହେଇଛନ୍ତି, ସଂଗଠନ ଗ୍ରାସରୁଟ୍ରେ କରିଛନ୍ତି, ତାଙ୍କୁ ଟିକେଟ ଦିଆଯାଇ ନାହିଁ। ଏଥିପାଇଁ ଘୋର ବିରୋଧ କରାଯିବ ଆଜ୍ଞା। ଆଉ ଗୋଟେ ଦୁଃଖର ବିଷୟ ଯେ ଟିକେଟ ଘୋଷଣା ହେଲା ପରେ, ବିଜେପିର ବିଧାନସଭା ପ୍ରାର୍ଥୀ ଟିକେଟ ଘୋଷଣା ହେଲା ପରେ ବିଜେଡି ବାଲା, ବିଜେଡି କର୍ମୀ ଆଜ୍ଞା ବାଣ ଫୁଟାଉଛନ୍ତି। କାହିଁକି ନା ଆଜ୍ଞା ୱାକଓଭର ହେଇଗଲା ନା ଆମେ ଜିତିଗଲୁ ବୋଲି ସେ ଖୁସିରେ ବାଣ ଫୁଟୁ। ଆଠୁ ଦୁଃଖଦ ବିଷୟ ଆଜ୍ଞା କ'ଣ ଅଛି? ଦଳରେ କୌଣସି ସଂଗଠନ ତାଙ୍କର ନାହିଁ, ଲୋକ ତାଙ୍କୁ ଜାଣିନାହାନ୍ତି, ତାଙ୍କର ପପୁଲାରିଟି ନାହିଁ। ଆମର ଆଶା ଏବଂ ଲୋକମାନଙ୍କର ବିଶ୍ୱାସ ଥିଲା ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କୁ ଏଠି ପ୍ରାର୍ଥୀ କରାଯିବ ଏବଂ ଏକଦମ ଜୋରଦାର ଲଢୁଆ ହେବ ଏବଂ ବିଜୟ ସୁନିଶ୍ଚିତ ବିଜେପି ରହିଥାନ୍ତା। ଏଠି ଆଜ୍ଞା ମନମାନି କରାଯାଇଛି, ବିଜେପି ଦଳ ଏଠି ମନମାନି କରିଛି, ପଣ୍ଡା ମନମାନି କରିଛନ୍ତି, ମନମୋହନ ସାମଲ ମନମାନି କରିଛନ୍ତି। ଏହାକୁ କଡ଼ା କଡ଼ା ବିରୋଧ କରାଯିବ। ଯଦି ଏହା ଉପରେ ପୁନର୍ବିଚାର ନ କରାଯାଏ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ନିଆଁ ଜଳିବ।
ଯାଜପୁର ଧର୍ମଶାଳାରୁ ହିମାଂଶୁ ଶେଖର ସାହୁଙ୍କ ଟିକେଟ କାଟି ସ୍ମୃତିରେଖା ପହିଙ୍କୁ ପ୍ରାର୍ଥୀ କରିଛି ଦଳ। ଆଉ ଏହାକୁ ବିରୋଧ କରି ମଙ୍ଗଳବାରଠାରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିକ୍ଷୋଭ ଓ ନାରାବାଜି କରୁଛନ୍ତି ହିମାଂଶୁଙ୍କ ସମର୍ଥକ। ଆଉ ବୁଧବାର ସନ୍ଧ୍ୟା ସୁଦ୍ଧା ହିମାଂଶୁକୁ ଟିକେଟ ନ ମିଳିଲେ ଦଳରୁ ସମୂହ ଇସ୍ତଫା ପାଇଁ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ବିଜେପି ପକ୍ଷରୁ 112 ବିଧାନସଭା ଏବଂ 21 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଗତ 3 ଦିନ ତଳେ ଖୋର୍ଦ୍ଧା ଜିଲ୍ଲାର ବିଜେପି ଟିକେଟ ଆଶାୟୀ କାଳୁଚରଣ ଖଣ୍ଡାୟତ ରାୟ ଏବଂ ତାଙ୍କ ସମର୍ଥକ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟକୁ ଆସି ପ୍ରଶାନ୍ତ ଜଗଦେବ ଓ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ପ୍ରବଳ ନାରାବାଜି କରିଥିଲେ। ମଙ୍ଗଳବାର ଦୁଇ ପାଦ ଆଗକୁ ଯାଇ ଧର୍ମଶାଳା ବିଜେପି ଟିକେଟ ଆଶାୟୀ ହିମାଂଶୁ ସାହୁଙ୍କ ସମର୍ଥକମାନେ ନାରାବାଜି କରିବା ସହ 24 ଘଣ୍ଟାରୁ ଅଧିକ ସମୟ ଧରି ପ୍ରତିବାଦ ଜାରି ରଖିଛନ୍ତି। ଅନୁରୂପ ଭାବେ ବରଗଡ଼, ବ୍ରହ୍ମପୁର, ଦିଗପହଣ୍ଡି ଓ ମୋହନାରୁ ମୁଣ୍ଡ ଟେକିଲାଣି ବିଦ୍ରୋହ। ବିଜେପି କର୍ମୀଙ୍କ ଅସନ୍ତୋଷର ନିଆଁ ଏବେ ବନାଗ୍ନି ଭଳି ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ବ୍ୟାପିବାରେ ଲାଗିଲାଣି। ବର୍ଷ ବର୍ଷ ଧରି ଦଳ ପାଇଁ କାମ କରିଥିବା ନେତାଙ୍କୁ ଅଣଦେଖା କରି ଅନ୍ୟ ଦଳରୁ ଅଲୋଡ଼ା ଓ ବହିଷ୍କୃତ ନେତାଙ୍କୁ ଦଳରେ ସାମିଲ କରିବା ସହ ସେମାନଙ୍କୁ ଟିକେଟ ଦେଇ ରାଜ୍ୟ ସଭାପତି ଏଭଳି ଏକ ପରିସ୍ଥିତିକୁ ନିମନ୍ତ୍ରଣ କରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।